ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ବିସ୍ଫୋରକ ବୟାନ, ଷଡଯନ୍ତ୍ର କରି ଫସାଇଥିବା କଲେ ଅଭିଯୋଗ, ବଢିଲା ଚର୍ଚ୍ଚା, କିଏ ସେହି ଷଡଯନ୍ତ୍ରକାରୀ? ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଦୀର୍ଘ 4 ମାସ ହୋଇଯିବ ଜେଲରେ ଅଛନ୍ତି। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ତାଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ତେବେ ତାଙ୍କର 2 ଦିନ ତଳେ ଜେଲରେ ବିକ୍ରମ ପଣ୍ଡା ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଯାହାପରେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ଭିତରେ ବିକ୍ରମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାୟ 2 ଘଣ୍ଟା ଧରି ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରାଯିବା ପରେ କଡ଼ା ସୁରକ୍ଷା ବଳ ଭିତରେ ପୁଣି ଜେଲକୁ ପଠାଇ ଦିଆଯାଇଛି। ଛାତିରେ ଓ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ତେବେ ଜେଲ୍ ଯିବା ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କହିଛନ୍ତି ଯେ ସେ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି। ବିଜୁ ଜନତା ଦଳକୁ ତାଙ୍କୁ ବଦନାମ କରିବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଇଥିବା ବିକ୍ରମ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ତାଙ୍କୁ ନ୍ୟାୟ ମିଳିବ। କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିକ୍ରମ। ତେବେ ପୂର୍ବରୁ ମଧ୍ୟ ସମାନ କଥା ନେଇ ବିଜୁ ଜନତା ଦଳ ଅଭିଯୋଗ ଆଣିଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି ଖୋଦ୍ ଭାରତୀୟ ଜନତା ପାର୍ଟିର ନେତାମାନେ ଏପରି କରୁଥିବା ବିଜେଡି କହିଥିଲା। ଏମିତିକି ବ୍ରହ୍ମପୁରରେ ବିଜେଡି ନେତା ଓ କର୍ମୀ ଏକାଠି ହୋଇ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ବିକ୍ରମକୁ ଫସାଯାଇଥିବା ଅଭିଯୋଗ ଆଣିଥିଲେ। ତେବେ ହଠାତ୍ ବିକ୍ରମ ପଣ୍ଡାଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା।